ବିଏନପିର ବଡ଼ ବିଜୟ। 200ରୁ ଅଧିକ ଆସନ ଜିତିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି। ବିଏନପି ନେତୃତ୍ୱାଧୀନ ମେଣ୍ଟରେ 209ଟି ଆସନ ହାତେଇଥିବା ସୂଚନା ମିଳିଛି। 300 ଆସନ ବିଶିଷ୍ଟ ବାଂଲାଦେଶ ହାଉସ୍ ଅଫ୍ the ନେସନରେ ଦୁଇ ତୃତୀୟାଂଶ ସିଟ୍ ହାତେଇଛି ଦଳ। ଆଉ ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ଦେଖାଇଛି ବିଏନପି। ବିଏନପି ମୁଖ୍ୟ ତାରିକ ରେହମାନ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଦେଶବ୍ୟାପୀ ପ୍ରାର୍ଥନା ସହିତ ସେଲିବ୍ରେସନର ଆହ୍ୱାନ ଦେଇଛନ୍ତି ତାରିକ। ନିଜେ ତାରିକ ଦୁଇଟି ଆସନରେ ବିଜୟୀ ହୋଇଛନ୍ତି। ବାଂଲାଦେଶ ନିର୍ବାଚନରେ 60.69% ମତଦାନ ହୋଇଥିଲା। ସେପଟେ ବିରୋଧୀ ଜମାତ ଇ ଇସଲାମୀ ପାର୍ଟିର ଶୋଚନୀୟ ପରାଜୟ ହୋଇଛି। ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପିର ନେତୃତ୍ୱ ନେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ। 17 ବର୍ଷ ପରେ ଦେଶକୁ ଫେରି ସିଧା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ସେ। 15 ବର୍ଷ ଧରି ବାଂଲାଦେଶରେ ରାଜ କରୁଥିଲା ଶେଖ ହସିନାଙ୍କ ଆୱାମୀ ଲିଗ୍। ଲଗାତାର 15 ବର୍ଷ ଧରି ଶେଖ ହସିନା ହିଁ ଥିଲେ ସରକାରର ମୁଖ୍ୟ ବା ପ୍ରଧାନମନ୍ତ୍ରୀ। କିନ୍ତୁ ବାଂଲାଦେଶର 30 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନରେ ନାହିଁ ହସିନାଙ୍କ ଆୱାମୀ ଲିଗ୍ ରାଜନୈତିକ ଦଳ। ବାଂଲାଦେଶ ପାର୍ଲାମେଣ୍ଟରେ 350ଟି ଆସନ ଥିବାବେଳେ 300 ଆସନରେ ହୋଇଛି ନିର୍ବାଚନ।
बीएनपी को भारी बहुमत हासिल होकर जीत मिली है। 211 सीट्स मिले हैं जो अभी तक के आंकड़े हैं, और 77 सीट्स मिले हैं जमात को। इससे दो चीज़ साफ हो जाता है। सबसे पहले तो ये बात साफ है कि तारिक अनवर अब नए प्रधानमंत्री बनेंगे बांग्लादेश के। वो चेयरमैन बने थे बीएनपी के जब उनकी माँ बेगम खालिदा जिया का निधन हो गया था। और बीएनपी के खेमे में किस तरह के वोट्स आए हैं वो सबसे दिलचस्प बात होगी। लेकिन इस समय मैं बीएनपी के कार्यालय के बाहर हूँ और यहाँ पे आपको कोई जश्न का माहौल नहीं देखने को मिल रहा है। वो इसीलिए क्योंकि तारिक रहमान ने अपने पार्टी के कार्यकर्ताओं से कहा है कि आज आप नमाज़ पढ़िए, आज आप कोई जश्न मत बनाइए, क्योंकि अभी हमें आगे बहुत काम करना है। ये इकलौता ऐसा चुनाव हुआ है बांग्लादेश में हाल फिलहाल में जहाँ पे सबसे पहले आवामी लीग कहीं भी नहीं है, उनको बैन कर दिया गया था। तो शेख हसीना का मानना है और उनके समर्थकों का भी मानना ये है ये चुनाव कोई चुनाव नहीं था। दूसरी बात, एक रेफरेंडम भी हुआ था, यानी कि जो कॉन्स्टिट्यूशनल रिफॉर्म्स की बात की गई थी स्टूडेंट रेवोल्यूशन के बाद, उस पर भी क्या होना चाहिए नहीं होना चाहिए, 65% लोगों ने कहा है कि कॉन्स्टिट्यूशनल रिफॉर्म्स की ज़रूरत है।
ଆଲୋଚନା ପାଇଁ ମୋ ସହଯୋଗୀ ଉଦିତ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ଉଦିତ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ବର୍ତ୍ତମାନ ଶେଖ ହସିନାଙ୍କର ଗୋଟିଏ ଦଳ ସାମିଲ ହୋଇନି ନିର୍ବାଚନରେ, ଅନ୍ୟପଟେ ନିର୍ବାଚିତ ଥିବା ଗୋଟିଏ ଦଳର ମୁଖ୍ୟ ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ପୁରା ବାଂଲାଦେଶର ସିନାରିଓକୁ ଆପଣ କେମିତି ଦେଖନ୍ତି?
ନିହାତି ଲକ୍ଷ୍ମୀନାରାୟଣ, ଏଇ ବାଂଲାଦେଶର ଫଳାଫଳ ଉପରେ ସମସ୍ତଙ୍କ ନଜର ଥିଲା, କାରଣ 2024 ପରଠାରୁ ଯେବେଠାରୁ ଛାତ୍ର ଆନ୍ଦୋଳନ ଗୋଟେ ସରକାରକୁ ସେଠି ସମ୍ପୂର୍ଣ୍ଣ ଭାବରେ ଗାଦିଚ୍ୟୁତ କରିଥିଲା ଏବଂ ଯିଏକି ସେଠି ଦୀର୍ଘ 2 ଦଶନ୍ଧି ଧରି ସରକାର ରହି ଆସିଥିଲେ, ସେ ସରକାର ସେଠୁ ହଟିଥିଲା, ଶେଖ ହସିନାଙ୍କ ସରକାର ହଟିଲା। ତାପରେ ଯେଉଁ ଅସ୍ଥିରତା ଲାଗି ରହିଥିଲା, ଅପେକ୍ଷା ଥିଲା କି ଗଣତାନ୍ତ୍ରିକ ପ୍ରକ୍ରିୟାରେ କେବେ ନିର୍ବାଚନ ହେଉଛି। ବାଂଲାଦେଶରେ ନିର୍ବାଚନ ଗତକାଲି ହେଇଥିଲା, କିନ୍ତୁ ଫଳାଫଳ ଯେତେବେଳେ ଆସିଲା ତାହା ଏତେ ବି ଅପ୍ରତ୍ୟାଶିତ ନୁହେଁ, କାରଣ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ଯେଉଁଭଳି ଭାବରେ ପ୍ରଚାର କରୁଥିଲା ଏବଂ ଏଥର ଇଲେକ୍ସନରୁ ଯେହେତୁ ଶେଖ ହସିନାଙ୍କର ଆୱାମୀ ଲିଗ୍ ସମ୍ପୂର୍ଣ୍ଣ ଭାବରେ ଚିତ୍ରରୁ ବାହାରି ଯାଇଥିଲା ବା ତାକୁ ବ୍ୟାନ୍ କରିଦିଆଯାଇଥିଲା, ତେଣୁ ବିଏନପି ଏଥର ସବୁଠୁ ଆଗରେ ରହିଥିଲା ରେସ୍ରେ ଏବଂ ବିଏନପି ଫଳାଫଳରେ ମଧ୍ୟ ଜନାଦେଶ ନିଜ ସପକ୍ଷରେ ନେଇଥିବାର ଦେଖିବାକୁ ମିଳୁଛି। ଯେଉଁ 300 ଆସନ ଫଳାଫଳ ବାହାରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଥିରେ 200ରୁ ଅଧିକ, 210ରୁ ଅଧିକ ପାଖାପାଖି ଆସନ ଏବେ ବିଏନପି ହାତରେ ରହିଛି। ଅର୍ଥାତ୍ ଏଠୁ ବୁଝିବାକୁ ପଡ଼ିବ କି ବିଏନପି ଆଉ ବିରୋଧୀ ଭାବରେ ଜମାତେ ଇସଲାମୀ ବାଂଲାଦେଶ ଯେଉଁ ଦୁଇଟି ବଡ଼ ପାର୍ଟି ରହିଥିଲେ, ଜମାତେ ଇସଲାମୀ ପୂର୍ବରୁ ଲକ୍ଷ୍ମୀନାରାୟଣ ବିଏନପି ସହିତ ମେଣ୍ଟରେ ରହିଥିଲା, କିନ୍ତୁ ଏବେ ଜମାତେ ଇସଲାମୀ ବିଏନପି ବିରୁଦ୍ଧରେ ଲଢ଼ିଥିଲେ, ଉଭୟ ପରସ୍ପର ବିରୁଦ୍ଧରେ ଲଢ଼ିଥିଲେ, କିନ୍ତୁ ବିଏନପି ଗୋଟେ ବଡ଼ ବିଜୟ ହାସଲ କରିଛି। ଏଠୁ ଭାରତର କ'ଣ ଦେଖିବାର କଥା, କାରଣ ବିଏନପି ଆଉ ଜମାତେ ଇସଲାମୀ ହୁଅନ୍ତୁ, ସେମାନଙ୍କର ସମ୍ପର୍କ ସେତେଟା ଯଦିଓ ଭଲ ନାହିଁ, କାରଣ ଶେଖ ହସିନାଙ୍କର ଆୱାମୀ ଲିଗ୍ ସହିତ ଭାରତର ସମ୍ପର୍କ ଭଲ ଥିଲା। ଶେଖ ହସିନାଙ୍କର ଶାସନ କାଳରେ ଭାରତ ସହିତ ସବୁ ପ୍ରକାରର ସମ୍ପର୍କ ଭଲ ଥିଲା, କିନ୍ତୁ ଏବେ ଯେହେତୁ ବିଏନପି କ୍ଷମତାକୁ ଆସୁଛି ଏବଂ ତାରିକ ରେହମାନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ବିଏନପି ପାର୍ଟିର ମୁଖ୍ୟ ହିସାବରେ, ତେଣୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଶା କରିଛନ୍ତି କି ନୂଆ ସରକାର ବାଂଲାଦେଶକୁ ଫେରିବା ପରେ ସେଠି ସ୍ଥିରତା ଫେରିବ ଏବଂ ଭାରତ ସହିତ ସେ ବାଣିଜ୍ୟିକ କ୍ଷେତ୍ରରେ ହେଉ, ରାଜନୈତିକ ରିଲେସନ୍ ହେଉ, ତାହା ଯେମିତି ଅତ୍ୟଧିକ ଭଲ ହେଇପାରିବ। କାରଣ ଯେବେଠାରୁ ଏ ଅଶାନ୍ତି ବଢ଼ିଛି। ବାଂଲାଦେଶକୁ ଭାରତକୁ ଲାଗିଥିବା ପାଖାପାଖି 4000 କିଲୋମିଟର ଇଏ ଯେଉଁ ସୀମା ରହିଛି, ସେ ସୀମା ଅଶାନ୍ତ ହୋଇପଡ଼ିଛି ଏବଂ ବାଂଲାଦେଶ ଭିତରେ ଯେମିତି ସଂଖ୍ୟାଲଘୁ, ଖାସ କରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ିଛି, ସେଥିରେ ମଧ୍ୟ କିଭଳି ରୋକ ଲାଗିପାରିବ ସେଇ ଆଶା ମଧ୍ୟ କରାଯାଉଛି। କିନ୍ତୁ ବିଏନପି ସରକାର ଆସିବା ପରେ କୁହାଯାଉଛି କି ଅପେକ୍ଷାକୃତ ଜମାତେ ଇସଲାମୀ ଯେଉଁଭଳି ଆଭିମୁଖ୍ୟ ରହିଥାଏ, ଇସଲାମିକ ଆଭିମୁଖ୍ୟ ରହିଥାଏ, ତାଠାରୁ ବିଏନପି କିଛି ମାତ୍ରାରେ ଭଲ, ଯଦିଓ ସମ୍ପୂର୍ଣ୍ଣ ଭାବରେ ପ୍ରୋ ଇଣ୍ଡିଆ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ବିଏନପି ସହିତ ରିଲେସନ୍ ଆଗକୁ କେମିତି ଭଲ ରହିବ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଯାହା ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଯେଉଁ ଶୁଭେଚ୍ଛା ବାର୍ତ୍ତାରୁ ଜଣାପଡ଼ୁଛି। ତେଣୁ ବାଂଲାଦେଶର ବି ଚିତ୍ର ସ୍ପଷ୍ଟ। 2024ର ଅଶାନ୍ତି ପରଠାରୁ ଏତେ ଦିନ ପରେ ବାଂଲାଦେଶରେ ନିର୍ବାଚନ ହେଇଛି। ଏଥର ଆୱାମୀ ଲିଗ୍ ନଥିଲା, କିନ୍ତୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବର୍ତ୍ତମାନ ଜିତାପଟ ହାସଲ କରିଛି। ବିଏନପି ବର୍ତ୍ତମାନ ସେଠି ସରକାର କରିବ। ତାରିକ ରେହମାନ, ଯିଏକି 17 ବର୍ଷ ଧରି ଦେଶରେ ନଥିଲେ, ଦେଶ ବାହାରେ ଥିଲେ, ଖାଲିଦା ଜିଆଙ୍କର ପୁଅ, ସେ ଯେତେବେଳେ ଦେଶକୁ ଫେରିଲେ ପ୍ରବଳ ଜନସମାଗମ ତାଙ୍କ ପାଇଁ ଦେଖିବାକୁ ମିଳିଥିଲା, ଜନସମର୍ଥନ ଦେଖିବାକୁ ମିଳିଥିଲା। ବାଂଲାଦେଶର ବହୁ ଲୋକ ତାରିକ ରେହମାନଙ୍କୁ ସ୍ୱାଗତ କରିଥିଲେ। ତେଣୁ ତାରିକ ରେହମାନଙ୍କ ସପକ୍ଷରେ ଏବେ ସମ୍ପୂର୍ଣ୍ଣ ଭାବରେ ଜନମତ ଯାଇଛି। ପୁଣି ଥରେ ପାଖାପାଖି 2 ଦଶନ୍ଧି ଧରି ଯେଉଁଠି ଶେଖ ହସିନା ସେଠି ପ୍ରଧାନମନ୍ତ୍ରୀ ରହି ଆସିଥିଲେ, କ୍ଷମତା କେନ୍ଦ୍ରକୁ ନିଜ ପାଖରେ ରଖିଥିଲେ।
ନିଶ୍ଚିତ 15 ବର୍ଷ ଧରି ଶେଖ ହାସିନା ସେଠି ପ୍ରଧାନମନ୍ତ୍ରୀ ଭାବେ ରହିଥିଲେ ଏବଂ ବଡ଼ କଥା ହେଲା ଯେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଶେଖ ହାସିନା ଗାଦିଚ୍ୟୁତ ହେଲେ ଏବଂ ସେ ଭାରତକୁ ନିର୍ବାଚିତ ବା ଭାରତରେ ଆଶ୍ରୟ ନେଲେ ଏବଂ ଏହାପରେ ଯେଉଁଭଳି ଭାବରେ ଏସ୍ଆଇଆର୍ ବାବଦରେ ମଧ୍ୟ ବାଂଲାଦେଶଙ୍କୁ ଭଗାଓ ନୀତି ଗୋଟେ ଆରମ୍ଭ ହୋଇଛି ଭାରତରେ, ଅନ୍ୟପଟେ କ୍ରିକେଟର ଗୋଟେ କନ୍ଦଳ ମଧ୍ୟ ହୋଇଛି। ଏହା ଭିତରେ ଏ ନୂଆ ସରକାର ସହିତ ଭାରତର ସମ୍ପର୍କ କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଉଦିତ,
ନିହାତି ଏ ସମ୍ପର୍କ ସୁଧାରିବାର କାମ ବା ସମ୍ପର୍କ କିଭଳି ଭାବରେ ଠିକ୍ ଚାଲିବ ତାହା ବୈଦେଶିକ ନୀତି ଆଧାରରେ ଆସିଥାଏ। ଆପଣ ଦେଖନ୍ତୁ, ସେ ବାଣିଜ୍ୟିକ କାରବାରରେ ବାଂଲାଦେଶ ସହିତ ଯେଉଁଭଳି ସମ୍ପର୍କ ରହିଛି ବା ଯେଉଁ ଟ୍ରେଡ୍ ହେଉଛି ତାହା କିଛି ମାତ୍ରାରେ ପ୍ରଭାବିତ ହେଇଛି ବୋଲି କୁହାଯାଏ। ଏବଂ ଯେଉଁ ବୈଦେଶିକ ସମ୍ପର୍କ ରହିଥାଏ, ଯେବେଠାରୁ ସେଠି ମଧ୍ୟବର୍ତ୍ତୀକାଳୀନ ସରକାର ଚାଲିଛି ସେବେଠାରୁ ଏହା ଠିକ୍ ଭାବରେ ରହିନାହିଁ। ତେଣୁ କୁହାଯାଉଛି କି ଇଏ ଯେହେତୁ ନିର୍ବାଚନ ପରେ ନୂଆ ସରକାର ଆସିବାକୁ ଯାଉଛନ୍ତି, କାରଣ ଏବେ ଆପଣ ଦେଖନ୍ତୁ ବାଂଲାଦେଶରେ ଚୀନର ଏବଂ ପାକିସ୍ତାନର ଯେହେତୁ ପ୍ରଭାବ ଅଧିକ ଅଧିକ ବଢ଼ି ବଢ଼ି ଯାଉଛି, ବାଂଲାଦେଶରେ ସେମାନଙ୍କର ସମ୍ପର୍କ ଅଧିକ ବଢ଼ୁଛି, ତେଣୁ ଏ ଭାରତ ପାଇଁ ଚିନ୍ତାର ବିଷୟ। ଚୀନ ବର୍ତ୍ତମାନ ବାଂଲାଦେଶ ଭିତରେ ନିଜ କାରବାରକୁ ବୃଦ୍ଧି କରୁଛି, ଖାସ କରି ସମୁଦ୍ର ବା ଜଳପଥରେ ବାଂଲାଦେଶ ସହିତ ସେ ରହିବା ଯୋଗୁଁ ବଙ୍ଗୋପସାଗରରେ ଭାରତ ପାଇଁ ମଧ୍ୟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଭାରତ ଏବେ ସବୁ ଦିଗକୁ ଦେଖି ବାଂଲାଦେଶ ସହିତ ଭଲ ସମ୍ପର୍କ କେମିତି ରହିପାରିବ, ବୈଦେଶିକ ନୀତି କେମିତି ରହିବ ସେ ଦିଗରେ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ସମ୍ପର୍କ ଉପରେ ସମସ୍ତ ନଜର ରହିଛି। ଧନ୍ୟବାଦ ଉଦିତ ଅଧିକ ସୂଚନା ପାଇଁ।
না না, আপনি সিরিয়াল নাম্বারটা দেখুন।